ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କାମାକ୍ଷାନଗର ବିଜେପି। ମାସେ ହେଲାଣି ଆସିଲାଣି ଅନୁମତି, କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଲିନାକ ମେସିନ୍। କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ସଙ୍ଗୀନ, 1300 ଟପିଲା ଡେଙ୍ଗୁ। ଆଜି ସୁଦ୍ଧା 1314 ଜଣ ଆକ୍ରାନ୍ତ ହେଇଥିବା ସୂଚନା ମିଳିଛି। ସାମ୍ବାଦିକଙ୍କୁ ହତ୍ୟା ପାଇଁ ଜେଲରଙ୍କ ଷଡ଼ଯନ୍ତ୍ର ଘଟଣାରେ ୱେବ୍ ସାମ୍ବାଦିକ ଫେରାର, ଖୋଜୁଛି ପୁଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାର ଜେଲର ବିକାଶ ଲତା ବାରୁ ଓ ୱେବ୍ ସାମ୍ବାଦିକ ପ୍ରମୋଦ ବେହେରାଙ୍କ ଅଡିଓ ଭାଇରାଲ ଚର୍ଚ୍ଚା ଜୋର ଧରିଛି। ଫାଇଲରେ ବନ୍ଧା ପଡ଼ିଛି 21 କୋଟିର ପ୍ରକଳ୍ପ। କୂଳ ଖାଉଛି ସୁବର୍ଣ୍ଣରେଖା, ଆତଙ୍କିତ ଅବସ୍ଥାରେ ନଈକୂଳବାସୀ। ପାଣି ଅଭାବରୁ ଗଞ୍ଜାମ ଜିଲ୍ଲାର ଖରିଫ ଚାଷ ବିଶେଷ ଭାବେ ପ୍ରଭାବିତ ହେଇଛି। ତତ୍କାଳୀନ ନାରାୟଣପାଟଣା ବିଡିଓ ଦିଲ୍ଲୀରୁ ଗିରଫ, 8 ବର୍ଷ ପରେ ମାଡ଼ିବସିଲା ଭିଜିଲାନ୍ସ। ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ମାମଲା ଶୁଣାଣି ହେଇପାରିଲାନି। 4 ମାସ ପରେ ବି ସରକାର ରଖୁନାହାନ୍ତି ତଥ୍ୟ।